ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, ମିଶନ ଶକ୍ତି ପାଇଁ ରାଜ୍ୟ ସରକାର ଆଣିଲେ ନୂଆ ଗାଇଡଲାଇନ୍ସ। ରାଜ୍ୟ ସରକାର ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ସ ଜାରି କରିଛନ୍ତି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ଏକ ଚିଠି ଜାରି ହୋଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର କାର୍ଯ୍ୟକ୍ରମର ପୁନର୍ଗଠନ ହେବ। ଏପରିକି ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତିକୁ ବଡ଼ ବୟାନ ଦେଇ କହିଥିଲେ, ମିଶନ ଶକ୍ତି ଏକ ମାଇକ୍ରୋ ସରକାର, 19ଟି ବିଭାଗ ସହିତ ଅନୁବନ୍ଧିତ ଏବଂ ୟୁଏନ୍ ଏଜେନ୍ସି ସହିତ ମଧ୍ୟ ଅନୁବନ୍ଧିତ। ବିଶ୍ୱ, ରାଜ୍ୟ ଏବଂ ଗାଁ ଏଥିରେ ମିଶିକି ଅଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କ ଅବସ୍ଥିତ ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ମିଶନ ଶକ୍ତି ଯଦି ଠିକ୍ ଜାଗାରେ ପହଞ୍ଚିବ, ବିକଶିତ ଓଡ଼ିଶାର ସ୍ୱରୂପ ହିଁ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବସ୍ ଡ୍ରାଇଭରଙ୍କୁ ମାଡ଼, ଧାରଣାରେ କର୍ମଚାରୀ, ଯାତ୍ରୀ ହନ୍ତସନ୍ତ। ପୁଣି ସରକାରୀ ବସ୍ କର୍ମଚାରୀଙ୍କୁ ମାଡ଼। ପ୍ରତିବାଦରେ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଆଗରେ ବସ୍ କର୍ମଚାରୀଙ୍କ ଧାରଣା। 2 ଦିନ ତଳେ ଚାନ୍ଦବାଲିରୁ ଧାମରା ଅଭିମୁଖେ ମୁଖ୍ୟମନ୍ତ୍ରୀ ବସ୍ ଯାଉଥିବା ବେଳେ ଜନ୍ତୁଆଳି ଛକ ନିକଟରେ କିଛି ଯୁବକ ଗାଡ଼ିକୁ ଅଟକାଇଥିଲେ। ଗତକାଲି କଣ ପାଇଁ ଆମ କୁକୁର ଉପରେ ଗାଡ଼ି ଚଢ଼ାଇ ଦେଲୁ କହି ଗାଳିଗୁଲଜ କରିବା ସହ ଡ୍ରାଇଭରଙ୍କୁ ମାଡ଼ ମାରିଥିବା ବାଂଶଡା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗର 2 ଦିନ ପରେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିନାହାନ୍ତି। ଏହାର ପ୍ରତିବାଦରେ ଧାରଣାରେ ବସିଛନ୍ତି ବସ୍ କର୍ମଚାରୀ ସଂଘ। ଅଭିଯୁକ୍ତଙ୍କୁ ଗିରଫ କରାନଯିବା ପର୍ଯ୍ୟନ୍ତ ଗାଡ଼ି ଚଳାଇବେ ନାହିଁ ବୋଲି ଜିଦ୍ ଧରି ବ୍ଲକ ପରିସରରେ ଧାରଣାରେ ବସି ରହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 400 କୋଟି ବାକି, 600 ହସ୍ପିଟାଲ ବନ୍ଦ କରିବ ଆୟୁଷ୍ମାନ ଭାରତ ସେବା। 400 କୋଟି ଟଙ୍କା ବକେୟା ଥିବାରୁ ହରିୟାଣାରେ 600 ଘରୋଇ ହସ୍ପିଟାଲ ଫେବୃଆରୀ 3 ତାରିଖରୁ ଆୟୁଷ୍ମାନ ଭାରତ ସେବା ବନ୍ଦ କରିବେ ବୋଲି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ ଘୋଷଣା କରିଛି। ରାଜ୍ୟ ସରକାରଙ୍କ ଦେୟରେ ବିଳମ୍ବିତ ଯୋଗୁଁ ହସ୍ପିଟାଲଗୁଡ଼ିକ ସେମାନଙ୍କ କାର୍ଯ୍ୟ ପରିଚାଳନା କରିବା କଷ୍ଟକର ହୋଇପଡ଼ିଛି। 2018ରେ ଆରମ୍ଭ ହୋଇଥିବା ଆୟୁଷ୍ମାନ ଭାରତରେ ହରିୟାଣାର ପ୍ରାୟ 1.2 କୋଟି ହିତାଧିକାରୀଙ୍କ ପାଇଁ ବାର୍ଷିକ ପରିବାର ପିଛା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଇଛି। ତେବେ ହସ୍ପିଟାଲଗୁଡ଼ିକ ଦାବି କରିଛନ୍ତି ଯେ ସେମାନଙ୍କ ଦାବିରେ ମାତ୍ର 10ରୁ 15% ପରିଶୋଧ କରାଯାଇଛି, ଯେଉଁଥିରେ ଉଲ୍ଲେଖନୀୟ ହ୍ରାସ ଏବଂ ବିଳମ୍ବ ହୋଇଛି, ଯାହାଫଳରେ ସେବା ଜାରି ରଖିବା ଅସମ୍ଭବ ହୋଇପଡ଼ିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାତିଲେ ମିଶନ ଶକ୍ତି ମହିଳା, ବ୍ଲକ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମିଶନ ଶକ୍ତି ମହିଳା। ମିଶନ ଶକ୍ତି ଇସି ମେମ୍ବରଙ୍କୁ ଛଟେଇ ନ କରି ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବିରେ ମିଶନ ଶକ୍ତିର ଇସି ମେମ୍ବରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏଥିରେ ଜିଲ୍ଲାର ଅନେକ ମହିଳା ସାମିଲ ହୋଇଛନ୍ତି। ବିନା ପାରିଶ୍ରମିକରେ ଦୀର୍ଘ ବର୍ଷ ଧରି ଚାକିରି କରିବା ପରେ ପୂର୍ବ ସରକାର ପ୍ରଥମେ 300, ପରେ 1500 ଟଙ୍କା ବୃଦ୍ଧି କରିଥିଲେ। କିନ୍ତୁ ଏବେ ସରକାର ଏହି ଇସି ସଦସ୍ୟଙ୍କୁ ପୁନର୍ଗଠନ କରିବା ପାଇଁ ନିଷ୍ପତ୍ତି ନେବାରୁ ଉତ୍ତ୍ୟକ୍ତ ହୋଇଛନ୍ତି ମହିଳା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହାର ବିରୋଧ କରି ପ୍ରତିବାଦ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଏପରି କରନ୍ତୁ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ପାଇବାକୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର। ଏହିମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରି ଏନ୍ପିସିଆଇ କରନ୍ତୁ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ରାଜ୍ୟର ସମସ୍ତ ବ୍ୟାଙ୍କକୁ 2 ଦିନ ପାଇଁ ଏହି ସୁଭଦ୍ରା କାର୍ଯ୍ୟ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ନିମନ୍ତେ କୁହାଯାଇଛି। ସେଥିପାଇଁ 29 ଓ 30 ତାରିଖ 2 ଦିନ ସ୍ୱତନ୍ତ୍ର ଡେସ୍କ କରି ହିତାଧିକାରୀଙ୍କ ଏନ୍ପିସିଆଇ କରିବାକୁ କୁହାଯାଇଛି। ଏହି ଏନ୍ପିସିଆଇ ପାଇଁ ନିଜେ ହିତାଧିକାରୀଙ୍କ ବ୍ୟାଙ୍କ ଯାଇ ଏହି କାର୍ଯ୍ୟ କରିବାକୁ ପଡ଼ିବ। ସେମାନେ କେୱାଇସି କରିଥିଲେ ମଧ୍ୟ ଏନ୍ପିସିଆଇ ଲିଙ୍କ ନଥିବାରୁ ସେମାନଙ୍କ ନିକଟକୁ ଟଙ୍କା ଯାଇପାରିବ ନାହିଁ। ଏହି 2 ଦିନ ପାଇଁ ବ୍ୟାଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କୁହାଯାଇଛି। ସେମାନେ ସ୍ୱତନ୍ତ୍ର ଡେସ୍କ କରି ସେଠାରେ ସୁଭଦ୍ରା ବ୍ୟାନର ଲଗାଇବା ପାଇଁ ଅନୁରୋଧ କରାଯାଇଛି। ସେହି ଡେସ୍କକୁ ଯାଇ ହିତାଧିକାରୀମାନେ ତୁରନ୍ତ ଏହି ଲିଙ୍କ କରାନ୍ତୁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରଥ ନିର୍ମାଣ ପାଇଁ ଆସୁଛି ପ୍ରଥମ କାଠ। ପୁରୀ ଶ୍ରୀମନ୍ଦିରକୁ ବାହାରିଲା ପ୍ରଥମ ରଥ କାଠ। ପ୍ରଥମ ପର୍ଯ୍ୟାୟରେ 48 ଖଣ୍ଡ ଆସନ ଏବଂ 53 ଖଣ୍ଡ ଦଉରା କାଠ ଆସୁଛି। ସରସ୍ୱତୀ ପୂଜା ପୂର୍ବରୁ ରଥଖଳାରେ କାଠ ପହଞ୍ଚିବା ବିଧି ରହିଛି। ଚଳିତ ବର୍ଷ ଜୁନ 27 ତାରିଖରେ ରଥଯାତ୍ରା ପାଳନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ଷ୍ଟିଲ୍ ପ୍ଲାଣ୍ଟ। 50,000 କୋଟି ଟଙ୍କାର ନିବେଶ କରିବ ଆଦିତ୍ୟ ବିର୍ଲା। ଏନେଇ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛି ଜେଏସ୍ଡବ୍ଲ୍ୟୁ। କେନ୍ଦୁଝରରେ ଆଇରନ୍ ବେଲ୍ଟ ଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଓଡ଼ିଶାରେ ଫକ୍ସ କମ୍ପାନୀ ପ୍ରତିଷ୍ଠା ହେବ ନା ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ସେହିପରି ଓଡ଼ିଶାରେ 50,000 କୋଟି ଟଙ୍କାର ନିବେଶ କରିବ ଆଦିତ୍ୟ ବିର୍ଲା। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଯୋଗ ଦେଇ ଏହି ସୂଚନା ଦେଇଛନ୍ତି ଆଦିତ୍ୟ ବିର୍ଲା। ଓଡ଼ିଶାରେ ଆଲୁମିନିୟମ ରିଫାଇନାରୀ ଏବଂ ଆଲୁମିନିୟମ ସ୍ମେଲଟର କରିବାକୁ ଯୋଜନା କରିଛି ଆଦିତ୍ୟ ବିର୍ଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବ ଆଦାନୀ, ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର। ଧାମରାରେ ଆଦାନୀ କରିବ ଇଣ୍ଡଷ୍ଟ୍ରିଆଲ ପାର୍କ। ଉତ୍ସବ ଓଡ଼ିଶାରେ ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର। 5000 ଏକର ଜାଗାରେ ହେବ ତିଆରି।
ପୋର୍ଟ ସମ୍ପ୍ରସାରଣ କରିବ ଆଦାନୀ ଗ୍ରୁପ୍। ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଛି ଆଦାନୀ ଗ୍ରୁପ୍। ଓଡ଼ିଶାରେ ନିବେଶ କରିବ 228 ଲକ୍ଷ କୋଟି। ରାଜ୍ୟରେ କପର ବଏଲ ପ୍ଲାଣ୍ଟ କରିବ ବିର୍ଲା ଗ୍ରୁପ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ରାଜ୍ୟ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣର ପରିମାଣକୁ 2 ଲକ୍ଷ ଟଙ୍କାରୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ନିର୍ଦ୍ଦେଶନାମା ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ଆଜି ବଳରାମ ଯୋଜନାର ହିତାଧିକାରୀଙ୍କୁ ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟ କୃଷି ବିଭାଗ ପକ୍ଷରୁ ଜାରି ସଂକଳ୍ପ ପତ୍ର ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2024 ଡିସେମ୍ବର 6 ତାରିଖରେ ଏକ ସର୍କୁଲାର ଜାରି କରି ବନ୍ଧକ ମୁକ୍ତ କୃଷି ଓ କୃଷିଜାତ କାର୍ଯ୍ୟ ନିମନ୍ତେ ଋଣ ପରିମାଣକୁ 1,60,000 ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ବଜେଟ୍ 2025-26 ଫୋକସରେ ଗରିବ, ଚାଷୀ, ମହିଳା, ପିଏମ୍ କିଷାନ କିସ୍ତି ବଢ଼ିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ଆଉ କିଛି ଦିନ ପରେ ସଂସଦରେ ଉପସ୍ଥାପନା କରିବାକୁ ଯାଉଛନ୍ତି। 2025-26 ଆର୍ଥିକ ବର୍ଷର ବଜେଟରେ ଦେଶରେ ଗରିବ, ଚାଷୀ, ମହିଳା ଓ ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦେଉଥିବା କୁହାଯାଇଛି। ଲୋକସଭା ନିର୍ବାଚନରେ ଏହି ବର୍ଗଗୁଡ଼ିକ ପ୍ରଭାବ ଅଧିକ ଥିଲା। ତେଣୁ ସେମାନଙ୍କୁ ଖୁସି କରିବା ଲାଗି ବଜେଟରେ ସବୁ ପ୍ରକାର ପ୍ରୟାସ କରାଯାଉଥିବା କୁହାଯାଇଛି। ବଜେଟରେ 2047 ସୁଦ୍ଧା ବିକଶିତ ଭାରତ ଲାଗି ମୂଳଦୁଆ ବଢ଼ିବ। ପୁଞ୍ଜି ବ୍ୟୟ ବଢ଼ାଇବା ଉପରେ ସରକାର ଜୋର ଦେବେ। ସଡ଼କ, ଜଳ ଯୋଗାଣ ଓ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପ୍ରତି ମଧ୍ୟ ପ୍ରାଧାନ୍ୟ ଦିଆଯିବ। ମହିଳାମାନଙ୍କ ଲାଗି ପ୍ରସ୍ତୁତ ହୋଇଥିବା ବିଭିନ୍ନ ଯୋଜନା ଯଥା ମିଶନ ଶକ୍ତି, ମାତୃବନ୍ଦନା ଯୋଜନା ଓ ଜନନୀ ସୁରକ୍ଷା ଯୋଜନା ପାଇଁ ଅଧିକ ପାଣ୍ଠି ବ୍ୟବସ୍ଥା କରାଯିବ। ସୁରକ୍ଷା, ଶିକ୍ଷା, ଜନନୀ ସ୍ୱାସ୍ଥ୍ୟ ସୁବିଧା ଆଦି ଜରିଆରେ ମହିଳାଙ୍କୁ ସଶକ୍ତ କରାଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାକୁମ୍ଭ ଯାଉଥିବା ଟ୍ରେନ୍ ଓ ଯାତ୍ରୀଙ୍କ ଉପରକୁ ପଥର ମାଡ଼। ଟ୍ରେନ୍କୁ ଭଙ୍ଗାରୁଜା କଲେ ଦୁର୍ବୃତ୍ତ। ପ୍ରୟାଗରାଜ ଯାଉଥିବା ଟ୍ରେନ୍ ଉପରେ ପଥର ମାଡ଼। ହରପାଲପୁର ଠାରେ ଟ୍ରେନ୍ ଉପରକୁ ପଥର ମାଡ଼ କରାଯାଇଛି। ଆକ୍ରମଣକାରୀମାନେ ଟ୍ରେନ୍ ଉପରକୁ ପଥର ମାଡ଼ କରିବା ସହ ଭଙ୍ଗାରୁଜା ବି କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ଟ୍ରେନ୍ରେ ମହାକୁମ୍ଭ ମେଳା ପାଇଁ ଯାତ୍ରୀ ଯାତ୍ରା କରୁଥିଲେ। ମୌନୀ ଅମାବାସ୍ୟା ଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଘଟୁଛି। ମିଳିଥିବା ସୂଚନା ଆଧାରରେ ହରପାଲପୁର ଷ୍ଟେସନରେ ରାତି ପ୍ରାୟ 1ଟାରେ ଟ୍ରେନ୍ ଉପରେ ଆକ୍ରମଣ କରାଯାଇଛି। କିଛି ଦୁର୍ବୃତ୍ତ ମଧ୍ୟରାତ୍ରିରେ ଟ୍ରେନ୍ ଉପରକୁ ଅଚାନକ ଆକ୍ରମଣ କରିଥିଲେ, ଯାହାକୁ ନେଇ ଭୟଭୀତ ହୋଇ ଉଠିଥିଲେ ଯାତ୍ରୀ। ଏହାର ଏକ ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଦେଖିପାରିବେ ଯେ କିଭଳି ଟ୍ରେନ୍ ଉପରକୁ ପଥର ମାଡ଼ କରୁଛନ୍ତି ଦୁର୍ବୃତ୍ତ। ଏହି ଘଟଣାର ଖବର ପାଇ ତୁରନ୍ତ ସ୍ଥାନୀୟ ପୋଲିସ ଏବଂ ରେଳ ସୁରକ୍ଷା ବାହିନୀ ପହଞ୍ଚିଥିଲେ। ଘଟଣାକୁ ଗୁରୁତ୍ୱ ସହ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ବାବୁଙ୍କୁ ଜିଲ୍ଲାପାଳଙ୍କ କଡ଼ା ଚେତାବନୀ, କହିଲେ ଟାଇମରେ ଅଫିସ ଆସ। ସରକାରୀ କର୍ମଚାରୀଙ୍କୁ ଭଦ୍ରକ ଜିଲ୍ଲାପାଳଙ୍କ କଡ଼ା ଚେତାବନୀ। କର୍ମଚାରୀ ଠିକ୍ ସମୟରେ ଅଫିସ ନ ଆସିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଠିକ୍ ସମୟରେ କାର୍ଯ୍ୟାଳୟକୁ ଆସିବାକୁ ଚେତାଇଲେ ଜିଲ୍ଲାପାଳ। ନୋଟିସ ଦେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ତାଗିଦ କଲେ। ଅଭ୍ୟାସଗତ ବିଳମ୍ବରେ ଉପସ୍ଥିତ ଛାଡ଼ିବାକୁ କହିଛନ୍ତି। ସକାଳ 10ଟା କିମ୍ବା ତା ପୂର୍ବରୁ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଆହୁରି କହିଛନ୍ତି, କର୍ମଚାରୀଙ୍କ 10 ମିନିଟ୍ ବିଳମ୍ବକୁ ବିଚାରକୁ ନିଆଯିବ। ଯଦି 10 ମିନିଟରୁ ଅଧିକ ହୁଏ, ଅର୍ଥାତ୍ ନିୟମ ଭାଙ୍ଗିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁଶୁଡ଼ିଲା ଚାରି ମହଲା କୋଠା, ଦୁଇ ଶ୍ରମିକ ମୃତ। ନୂଆଦିଲ୍ଲୀ ବୁରାରୀରେ ଏକ ଚାରି ମହଲା ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଏଥିରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ମୁତାବକ, ସୋମବାର ସନ୍ଧ୍ୟା ପ୍ରାୟ 7ଟା ସମୟରେ ପୁରୀରେ ଥିବା ଏକ ଚାରି ମହଲା ବିଲ୍ଡିଂ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଭଗ୍ନାବଶେଷ ତଳେ ଅନେକ ଶ୍ରମିକ ଫସି ରହିଥିଲେ। ଦମକଳ ବାହିନୀ ଓ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭଗ୍ନାବଶେଷ ତଳେ ଫସି ରହିଥିବା ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଥିଲା। 12 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆହୁରି ଅନେକ ଶ୍ରମିକ ମାଟି ତଳେ ପଶି ରହିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ଖବର ମିଳିଛି। ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ ମଧ୍ୟ କରିନେବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।